ମା, ମୁଇଁ ଆଉ ଶାଲିନୀ କରିକିରି ବହୁତ କନଫ୍ୟୁଜ ହଉଛୁ କି ଆମେ ଠିକ ରାସ୍ତାରେ ଆସିଛୁ କି ନାହିଁ ବୋଲିକରି। ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ସାଲର ଆଖରି ଦିନକେ ସ୍ୱାଗତ କରୁଛେ, ମୋର ୟୁଟ୍ୟୁବ ଚ୍ୟାନେଲ କେ ବି ସ୍ୱାଗତ କରୁଛେ। ଆଜି ଆଏ ଆଖରି ଦିନ, ମାନେ ଆଜି ଆଏ 31st। ଆଉ 31st ଲାଗି ଆମେ ଫ୍ୟାମିଲିଟା କିଛି ଟିକେ ପ୍ଲାନ୍ କରିଛୁ। ଫ୍ୟାମିଲିଟା ତ ନାଇଁ, ବାପା ଜଏନ୍ ନାଇଁ କରିପାରନ୍, କାଁ କରି ବାପାଙ୍କର ଡ୍ୟୁଟି ଅଛେ। ତ ମା, ମୁଇଁ ଆଉ ଶାଲିନୀ କରିକିରି ଯାଉଛୁ, ଟିକେ ବୁଲାବୁଲି କରମୁ, ଟିକେ ଏନ୍ଜୟ କରମୁ। ଗେସ୍ କରୁନ୍ ତ ଆମେ ଏଇଟା କେନ୍ ରାସ୍ତାରେ ଅଛୁ ବୋଲି। କରୁଥାଉନ୍ କରୁଥାଉନ୍, ମୁଇଁ ଆଗକେ ଗଲେ ତ ହେନ୍ତେ ବି ବତେଇଦେମି ଆମେ କେନ୍କେ ଯାଉଛୁ ଯେ। ଡେଷ୍ଟିନେସନକେ ଆମେ ମାନେ ପହଞ୍ଚି ଯାଇଛୁ। ଆଉ ମୁଇଁ ଅଛେ ଏଇଟା ଘଣ୍ଟେଶ୍ୱରୀ ନ, ପଛଆଡ଼େ ହେଟା ଘଣ୍ଟେଶ୍ୱରୀ ଯିବାର ମତଲବ ଏଣ୍ଟ୍ରି କରବାର ରାସ୍ତା ଏ। ବହୁତ ଟାଇମ୍ ପରେ ମୁଇଁ ଘଣ୍ଟେଶ୍ୱରୀ ଆସିଛେ ଆଉ ମେମୋରିଜ ମାନେ ପୁରା ରିଫ୍ରେଶ ହେଇଯାଉଛେ। ଇଆଡ଼େ ମୋର୍ ମା ଆଉ ମୋର୍ ବହେନ ଅଛନ୍, ଯାଉଁ ତାଙ୍କୁ ଟିକେ ତାଙ୍କର ସାଙ୍ଗେ ଟିକେ କଥା ଲାଗମା। ମା, ତୁଇ କେତେ ଟାଇମ୍ ପରେ ଘଣ୍ଟେଶ୍ୱରୀ ଆଇଲୁ? କେତେ ଦିନ ପରେ?
ମୁଇଁ 24 ବର୍ଷ ଆଗରୁ ଆସିଥିଲି।
24 ବରଷ ଆଗରୁ, ତାରପରେ ଆଉ ବିଲକୁଲ ନା ଆସିନି।
24 ବର୍ଷ ଆଗରୁ ଆସିଥିଲି। ନାଇଁ ନାଇଁ।
ଆଉ ଶାଲିନୀ ତୁଇ?
ଲାଷ୍ଟ जब ଲଲନ ସାର୍ କୋଚିଂ ରୁ ଆମେ ମାନେ ଆସିଥିଲୁ ପିକନିକ, ତभी ଆସିଥିଲୁ। It's almost 3 years.
3 years ମୋର ତ ବହୁତ ହି ହେଇଯିବା ବୋଧେ। 3 ଇୟର୍ସ କାଣା, ମୋର ଆହୁରି କମ୍ ସେ କମ୍ 6 ଟୁ 7 ଇୟର୍ସ ପରେ ମୁଁ ଏଇଟା ଘଣ୍ଟେଶ୍ୱରୀ ଆସୁଛେ। ଏନ୍ତା ପାହାଡ଼ ଟାଇପ୍ର ହେଇଛେ ଇ ରାସ୍ତା, ଯେନ୍ତା କି ଲାଗୁଥିଲା ଆମେ କେନ୍ ପାହାଡ଼ ଚଢ଼ଲା ବାଗିର୍। ଏଇଟା ଆମେ ଅଲଗା ରାସ୍ତା ଆଡ଼ୁ ଆସିଛୁ, ହେଥିଲାଗି ଆମର୍ ଲାଗି ପୁରାପୁରି ସବୁ ନୂଆ ଥିଲା। ଆମେ ଯେତେବେଲେ ଆସିଥିଲୁ ଏତ୍କି ଦୁକାନ ବଜାର ବି ନାଇଁ ଥାଏ, ଆଉ ଇନ ତ ଦୁକାନ ବଜାର ମାନେ ବି ବସେଇ ସାରିଲେନ, ବାକି ମନ୍ଦିର ବାହାରେ ଯେନ୍ତା ଦୁକାନ ବଜାର ମାନେ ଥିସି।
ଲୁହାର।
ହେଟା ତ ଥିଲା, ବଟ୍ ଇଆଡ଼େ ରାସ୍ତା କାଫି ଚେଞ୍ଜ ହେଇଯାଇଛେ ଆଉ ଜନା ହିଁ ନା ପଡ଼ବାର ଏଇଟା ଆମେ ଘଣ୍ଟେଶ୍ୱରୀ ଯାଉଛୁ କି କେନକେ ଯାଉଛୁ ବୋଲିକିରି।
ହଁ ପରେ।
କଜ୍ ଆମେ ଯେତେବେଲେ ଆସିଥିଲୁ ସେ ପୋଲ ବାଲା ରାସ୍ତା ନୁ ଆସିଥିଲୁ, ଆଉ ହଁ, ପୋଲ ବାଲା ରାସ୍ତା ଥିଲା।
ପୁରା ପାଇପ୍ ଥିଲା, ପାଇପ୍। ପାଇପ୍ ଥିଲା, ଇଆଡ଼େ ପୁରା ଗାଡ଼ ହେଇଥିଲା ଆଉ ଇଆଡ଼େ ଖାଲି ଥିଲା।
ଆମେ ଏଇଟା ଆଉ ଗୋଟେ ଅଲଗା ନୂଆ ରାସ୍ତାରୁ ଆସିଛୁ ବୋଧେ, ତ ଲାଗବାର ହିଁ ନାହିଁ ଆମେ ଏଇଟା ଘଣ୍ଟେଶ୍ୱରୀ ଆସିଛୁ ବାଗିର।
ଏଠି ପଡମୁ ବୋଲେ ଗାଡ଼େ ପଡମୁ, ଇଆଡ଼େ ପଡମୁ ବୋଲେ ତଲେ ପଡମୁ।
ସେଟା ଉଲ୍ଟି ଆଉ ଗୋଟେ ରାସ୍ତା ଏ। ଆମେ ସମସ୍ତେ ମା, ମୁଇଁ ଆଉ ଶାଲିନୀ କରିକିରି ବହୁତ କନଫ୍ୟୁଜ ହଉଛୁ କି ଆମେ ଠିକ ରାସ୍ତାରେ ଆସିଛୁ କି ନାହିଁ ବୋଲିକରି। କହୁଛନ୍ତି ଏଇଟା ଘଣ୍ଟେଶ୍ୱରୀ ଆଏ, ବଟ୍ ଜନା ହିଁ ନାଇଁ ପଡ଼ବାର କି ଘଣ୍ଟେଶ୍ୱରୀ ରାସ୍ତା ଏ, କଜ୍ ଓଭିୟସଲି ବହୁତ ଟାଇମ୍ ପରେ ଆମେ ଆସିଛୁ ଏଇ ଜାଗାକେ। ତ
ହଁ, ଆଡ଼ୁ ସେଟା ନୂଆ ରାସ୍ତା ତିଆରି କରାହେଇଛି।
ଆଉ ହେଟା ମା ଝି କଥା ହେଇ ହେଇ ଆସୁଛନ୍ ନୂଆ ରାସ୍ତା ବନା ହେଇଛି ବୋଲି। ଏଣ୍ଡ ମୁଇଁ ଟିକେ ଏଇଟା ଆପଣଙ୍କୁ ଦେଖେଇଦେମି। ଏଇଟା ଦେଖୁନ୍ ଟିକେ। ସେ ଆମେ ଯେନ୍ ଯାଇଥିଲା କାଣା କି ଜମ୍ମୁ କାଶ୍ମୀର,
କେନ୍ଟା କଟଲା?
ଜମ୍ମୁ କାଶ୍ମୀର ଯେନ୍ ଯାଇଥିଲା ଆମର କାଣା ଦେବୀଙ୍କର ନା ବୈଷ୍ଣୋ ଦେବୀ, ବୈଷ୍ଣୋ ଦେବୀ ଗଲା ବାଗି ଲାଗୁଛେ ମତେ।
ବୈଷ୍ଣୋ ଦେବୀ।
ତୁଇ ନିଜେ ନାଇଁ ମନେ ପକେଇ ପାରବାର। ହେ ଭଗବାନ, ହେ ଭଗବାନ କହୁଛି।
ଆବେ ଜମ୍ମୁ କାଶ୍ମୀର ମୁଇଁ ଜାଗା ନା ମନେ ପକଉଛି ଫେର କହୁଛୁ।
ଆଦେ ଆଦେ ଆମେ ଆଇଲୁ, ଆମେ ଆଇଲୁ। ମାକଡ଼ ମାନେ ଇନୁ ଅଛନ୍ ଆଉ ମାକଡ଼ ମାନେ ସବୁ ନେଇକିରି ଘିଚି ଘୁଚା କରି ପଲଉଛନ୍।
ହଁ।
ମୁଇଁ ବଡ଼ା କଷ୍ଟେ ମୋର ଫୋନଟାକେ ଡରେ ମରେ କରି ଧରିଛେ, ମାକଡ଼ ମାନେ ନେଇ ନାଇଁ ଯାଉନ୍ ବୋଲି। ପୋଲର ରାସ୍ତା ତଲାଡ଼େ ଇନୁ ଠିଆ ହେଇଛେ। ଏଟା ପଛାଡ଼େ ପୋଲ ଅଛେ ଆଉ ଇଆଡ଼େ ପାନି ଅଛେ। ପାନି କାଫି ଶୁଖି ଯାଇଛେ। ଇତାର ଆଗରୁ ବହୁତ ଆହୁରି ବହୁତ ପାନି ଥିଲା।
ଆହୁରି ବି ଉପର ତ ପୁରା ଆଇସି, ଇଆଡ଼େ ପୁରା ଆଇସି ପଡ଼ିଗଲେ।
ଆଉ ଭିଡ଼ ବିଲକୁଲ ନାଇଁନ, ପୁରାପୁରି କମ ଅଛନ୍, ଭିଡ଼ ବିଲକୁଲ ଗୁଟେ ବି ନାଇଁନ। ଆଉ ମୁଇଁ ଏଇଟା ଉପରକେ ଚଢୁଛେ, ସରି, ଉପରକେ ଚଢୁଛେ।
ଦେଖିକିରି, ଫୋନ ଦେଖିକିରି, ହିଲ୍ ପିନ୍ଧିଛୁ।
ନାଇଁ, ମୁଇଁ ଠିକ ଅଛେ, ଚଲ।
Just look at this. କେତେ ନ୍ୟାରୋ ଏଟା। ଆଉ ଇନୁ ଆମେ ଚାଲମୁ, ମୁଇଁ ଚାଲମି, ମୁଇଁ ବହୁତ ଡରେଇଟେ, I don't know. ଇତାର ଆଗରୁ ଜବ ଆସିଥିଲୁ ଆମେ ତ ଇ ଗୁଟେ ଇ ନ୍ୟାରୋ ପ୍ୟାସେଜରେ ଦୁଇ ଦୁଇ ଜଣ କରିକିରି ଯାଉଥିଲେ। ଯିବାର ଆସିବାର କରୁଛନ୍ ଲୋକମାନେ ତ ଟିକେ ଟିକେ ଅସୁବିଧା ହଉଛେ। ଇଆଡ଼େ ଦେଖୁନ୍, ପାନି ପୁରା ଟିପ୍ ଟିପ୍ ଅଛେ। ଆଉ ଇଆଡ଼େ ଟିକେ ମୋର ଭ୍ୟୁ ଦେଖୁନ୍। ଓ ମାଇ ଗଡ୍, ମତେ ଡର ଲାଗୁଛେ ମୋର ଫୋନ୍। ମମ୍ମି, ଦେଖୁନ୍, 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 ଦେଖୁନ୍। ଏଣ୍ଡ ଟିକେ ରାସ୍ତା ମୁଇଁ ଟିକେ ଦେଖେଇ ଦଉଛେ, କେତେ ପତଲା ଅଛେ ଯେ, ମତଲବ କେତେ ନ୍ୟାରୋ ଅଛେ, ସରୁ ଅଛେ। ଆପଣମାନଙ୍କର ଲାଗି, ଆପଣମାନେ ଦେଖିବେ ବୋଲିକିରି ମୁଇଁ ଚ୍ୟାଲେଞ୍ଜ ନଉଛେ ଆଉ ଚାଲୁଛେ। ଦେଖୁନ୍, ହେତ୍କି ବି ଡରେଇ ନୁହେଁ ହେଲା। And this is beautiful, this is beautiful. ମୁଇଁ ଶାଲିନୀକେ କହୁଛେ, ଶାଲିନୀ ଟିକେ ଧରିଦେବା ଆଉ ମୁଇଁ ଚାଲି ଚାଲି କରି ଯିମି, ମଜା ଭିଡ଼ିଓଟେ ଆଇବା। ମୁଇଁ ଯେତ୍କି ଡରୁଛେ ନା ଡରୁଛେ ପତା ନାଇଁ, କିନ୍ତୁ ମୋର୍ ବହେନ ବହୁତ ଡରୁଛେ। ସେ କହୁଛେ କି ତୁଇ ହିଲ୍ ପିନ୍ଧିକିରି ଯାଉଛୁ, ଫେର୍ ଫୋନ୍ ଧରିକିରି। ତ ମୁଇଁ କହିଲି କି ମୁଇଁ କାଁ କରି ଦୁଇଟା କାମ କରମି, ତୁଇ ଆଇଛୁ ଯେତେବେଲେ।
Look at her heels, guys.
ମୁଇଁ କାଁ କରି ଏକଲା ଦୁଇଟା କାମ କରମି, ତୁଇ ଯେତେବେଲେ ଆଇଛୁ, ଫୋନ୍ ତ ତୁଇ ହିଁ ଧରବୁ। And mummy, it's not that scary.
But ଇ ରାସ୍ତାରେ ଏଛେନକା ଯଦି ଜଣେ ଆସବା ତ ଆଉ ଜଣେ ଆସବା ଲାଗି ବହୁତ ମୁସ୍କିଲ ହେବା।
ମତଲବ ଓନ୍ଲି ଦୁଇ ଜଣ କ୍ରସ୍ କରିକିରି ଯାଇ ପାରବେ। ଇତାର ଆଗକେ ଆଉ ଆମେ ନାଇଁ ଯାଉ, କଜ୍ ଆମକୁ ଆଉ ଗୁଟେ ଜାଗାକେ ଯିବାର ଅଛେ। ତ ଇନୁ ମୁଇଁ ଇ ଜାଗାର ସୁନ୍ଦରତା ଆପଣଙ୍କୁ ଏତ୍କି ଦେଖେଇ ପାରିଲି, ସରି। ଇତାର ଗୁଟେ ସେପାରେଟ ଭ୍ଲଗ ବନାମି ଆଉ ସେପାରେଟ ଭ୍ଲଗ ନେଇକିରି ମୁଇଁ ଆପଣମାନଙ୍କର ପାସକେ ଆଇମି ନିଶ୍ଚୟ। ଘଣ୍ଟେଶ୍ୱରୀ ଭିତରକେ ଯିବା ରାସ୍ତାଟା ଇଟା ଏ, ଆଉ ଯେହେତୁ ମନ୍ଦିର ମାନେ ବନ୍ଦ ଥିଲା ବେଲେ ରାସ୍ତା ବି ଇନୁ ବନ୍ଦ କରି ଦେଇଛନ୍। ହେନୁ ଦେଖୁନ୍, ଚୁନି ଲଗା ହେଇଛେ, ଆଉ ଯେହେତୁ ଘଣ୍ଟେଶ୍ୱରୀ ଆଏ ତ ଘଣ୍ଟି ବି ସବୁନ ଅଛେ। ଇନୁ ବି ଘଣ୍ଟି ମାନେ ଛୋଟ ଛୋଟଟା ଲଗା ହେଇଛେ, ଆଉ ଭିତରେ ତ ଆହୁରି ଘଣ୍ଟି ଅଛେ। ଆମେ ରଙ୍ଗ ଦିନଟାକେ ଚୁଜ୍ କଲୁ ଆଇବାର୍ ଲାଗି। ଆକ୍ଚୁଆଲି ରଙ୍ଗ ଦିନ ଚୁଜ୍ ନାଇଁ କରି, ବହୁତ ଦିନ ଭାବୁଥିଲୁ କେଭେ ଯିମୁ, କେଭେ ଯିମୁ, କେଭେ ଯିମୁ ବୋଲିକିରି। ଆଉ 31st କେ ଆମେ ଆଗରୁ ଡିସାଇଡ୍ କରିଥିଲୁ ଯେ ଆମେ 31st ରେ ଘଣ୍ଟେଶ୍ୱରୀ ବୁଲି ଯିମୁ ବୋଲିକିରି, ବଟ୍ ଜଣା ପଡ଼ଲା ଡିସେମ୍ବରରେ ଗାଇଡଲାଇନ୍ ଆଇଲା କି ସବୁ ମନ୍ଦିର ମାନେ ବନ୍ଦ ହେବା। ବଟ୍ ଷ୍ଟିଲ୍ ଯେହେତୁ ଆମେ ଭାବି ଦେଇଥିଲୁ କି ଆମେ ଘଣ୍ଟେଶ୍ୱରୀ ଯିମୁ ବୋଲିକରି, ତ ସେଥିଲାଗି ଘଣ୍ଟେଶ୍ୱରୀ ଆଇଲୁ। ଠିକ୍ ଅଛେ, ଦେବୀଙ୍କୁ ନାଇଁ ଦର୍ଶନ କରିବି। ଆଉ ମୋର୍ ମା ଯେନ୍ତା କହୁଥିଲେ କି ସେ ବହୁତ ଦିନ ପରେ ଆଇଛେ, 24 ବରଷ ପରେ ଆଇଛେ ସେ, ତ ତାକେ ବି ଇନକେ ଆସିକିରି ଖୁସ୍ ଲାଗଲା। ଆଉ ମୁଇଁ ଯେନ୍ତା କହିଲି କି ମୁଇଁ ଆପଣଙ୍କୁ ଗୋଟେ ସେପାରେଟ୍ ଭ୍ଲଗ୍ ଦେଖାମି ଘଣ୍ଟେଶ୍ୱରୀର, ତ ନିଶ୍ଚୟ ମୁଇଁ ସେଟାକେ ପୁରା କରମି। ଆଉ ମତେ ବି ଆହୁରି ମନ ଲାଗୁଛେ କି କାଶ ମୁଇଁ ଏନ୍ତା ଦିନଟା କି ଆଇଥିତି ଯେନ୍ ଦିନ କି ଏଲାଉ ଥିତା ମନ୍ଦିର ଭିତରକେ ଆଇବାଟା।
I have nothing to say. Seriously, nothing to say. I am speechless here. And it's just mesmerizing. Mesmerizing.
ହଁ କହ। ହଁ ଦେଖା।
ଆଉ ବସ୍ ସେନର୍ ସେ ନ୍ୟାଚୁରାଲ୍ ଭ୍ୟୁକେ ମୁଇଁ ଏନ୍ଜୟ କରୁଥିଲି, ସନ୍କେ ଏନ୍ଜୟ କରୁଥିଲି, ୱାଟର୍କେ ଏନ୍ଜୟ କରୁଥିଲି, ନେଚର୍କେ ଏନ୍ଜୟ କରୁଥିଲି।
ଲୋକେସନ୍ ଦେଖିକରି ଆଉ ଭ୍ୟୁ ଦେଖିକରି ଆପଣମାନେ ସମସ୍ତେ ଜାନି ସାରିଥିବେ ନ, ଗେସ୍ କରବାର ବି କିଛି ନାଇଁନ କି ମୁଇଁ ଏକ୍ଜାକ୍ଟଲି କେନ୍ ଜାଗାରେ ଅଛେ। ହଁ, ମୁଇଁ ଡାଇକ୍ରେ ଅଛେ। ଅଲଗା ନିକେ, ଆର ଡାଇକ୍ ନିକେ ଯିବାର କଥା, ଇ ଡାଇକ୍ ନିକେ ପଲେଇ ଆଇଲୁ। ଏଣ୍ଡ ଯେନ୍ତା କି ମୁଇଁ ଆପଣଙ୍କୁ ପଛାଡ଼େ ମୋର୍ ଭ୍ୟୁ ଦେଖେଇ ସାରିଲି ନ କି କାଣା ଅଛେ, ଆଉ ଦେଖାବାର ଦରକାର ନାଇଁ ପଡ଼େ ବାଗି ଲାଗୁଛେ। ତ ବହୁତ ହି ଜ୍ୟାଦା ସୁଦିଂ, ପିସଫୁଲ, ବ୍ୟୁଟିଫୁଲ ଜାଗା ଏ। ଯଦି ସମ୍ବଲପୁରର ମୋଷ୍ଟ ବ୍ୟୁଟିଫୁଲ ଜାଗା, ବ୍ୟୁଟିଫୁଲ ଖାଲି କହୁଛେ, ନ୍ୟାଚୁରାଲ ବ୍ୟୁଟି ବାଲା ଜାଗା ଯଦି କିଏ କହବା ବେଲେ ହେଟା ହେଲା ଡାଇକ୍। ଲୋକମାନେ ଇନକେ ଫଟୋ ଉଠାବାର୍ ଲାଗି ଆଏସନ୍, ଭିଡ଼ିଓ କରବାର୍ ଲାଗି ଆଏସନ୍, ଶାନ୍ତି ଟାଇମ୍ରେ ବସବାର୍ ଲାଗି ଆଏସନ୍, ପର୍ସନାଲ କଥା ଲାଗବାର୍ ଲାଗି ଆଏସନ୍। ତ ଇ ଜାଗାକେ ଆଇଲେ ଯିବାର୍ କେ ବିଲକୁଲ ବି ମନ ନାଇଁ ହୁଏ ଆଣ୍ଡ ଆମର ବି ମନ ନାଇଁ ହେବାର୍। ଫଟୋ ଫଟୋ ଉଠେଇ ସାରିଲୁନ ତିନି ଜଣ ଯାକ, ବାପା ନାଇନ, ବାପାଙ୍କୁ ଆମେ ମିସ୍ କରୁଛୁ ଏଛିନିକା। ତ ବାପା ତ ଡ୍ୟୁଟି ଯାଇଛନ୍। ଏନିୱେଜ୍, ବହୁତ ହି ସୁନ୍ଦର ଜାଗା ଅଛେ, ବହୁତ ହି ମଜା ଲାଗୁଛେ ଇନୁ। ମଜା ତ ନା, ମତଲବ ମଜା ମାନେ ଛାଡ଼ିକିରି ଯିବାର କି ମନ ନାଇଁ ଲାଗେ ଏନ୍ତା ଜାଗା ମାନକୁ। ବସ୍ ରହିଯିବାର ଲାଗି ମନ ଲାଗ୍ସି। ଇଚ୍ଛା ହେସି କି ପାଖେ ଆଖେ କେନୁ ଗୋଟେ ଛୋଟ ଘର ଥିତା କେଁ, ମୁଇଁ ଡେଲି ଇନୁ ରହୁଥିତି, ପାଖେ ଆଉଥିତି, ବୁଲି ବୁଲା କରି ଯାଉଥିତି। ଏନିୱେଜ୍, କଥା ଲାଗୁଥିମି ବେଲେ ମୋର୍ କଥା ଲାଗବାରଟା ଆଉ ନାଇଁ ସରେ, ତ ମୁଇଁ ଯାଏସି। ଇତାର ପରେ ବି ବହୁତ ସାରା କାମ ମାନେ ଅଛେ, ଛୋଟିଆ ମୋଟିଆ କାମ, ସେଟାକେ ବି କମ୍ପ୍ଲିଟ୍ କରବାର ଅଛେ, ସାରବାର ଅଛେ ଆଜି ଦିନ ଭିତରେ। ତ ଏଇଟା ଥିଲା ଆମର ଛୋଟ ଛାଟ ଛୋଟ ଟିକେ ବୁଲାବୁଲି, ଯେନ୍ଟା କି ଆମେ ବୁଲିଦେଲୁ। ବଟ୍ ପାପା ନାଇଁ ଥିଲେ ମିସ୍ ମିସ୍ ଲାଗ୍ସି, ବାପା ସବୁବେଲେ କମେଡି କରୁଥିସନ୍। ଡାଇକ୍ନୁ ଆମେ ଆମର କାମ ସାରଲୁ, ଫଟୋ ଫୁଟି ଉଠାଲୁ, ଟିକେ ବସଲୁ, ଟିକେ ନେଚର କେ ଏନ୍ଜୟ କଲୁ ଆଉ ବାହାରଲୁ। ଆଉ ସ୍ପେଶାଲ ଟିପ୍ପଣୀ ଦେବାର୍ ଲାଗି ଆମର ପଛାଡ଼େ ଆମର ଶାଲିନୀ ମ୍ୟାଡାମ ଅଛନ୍। ଶାଲିନୀ ମ୍ୟାଡାମ ଟିକେ ତାଙ୍କର ସ୍ପେଶାଲ ଟିପ୍ପଣୀ ଦେବେ।
ଇ ଡାଇକ୍ ଆଡ଼େ ଆମେ ବହୁତ କମ୍ ଆଇସୁ। ଇଫ୍ ଆମେ ଦୁହି ଜଣ ଖାଲି ଆଇସୁ ତ ଫିର ଆମେ ସେ ବୁର୍ଲା ବାଲା ଡାଇକ୍ ହିଁ ଯାଇସୁ ଜ୍ୟାଦାତର।
ଆଉ ଆମେ ଦୁହି ଜଣ ବି ବହୁତ କମ୍ ଆଇସୁ, ହେଥିଲାଗି ଆମେ ସବୁବେଲେ କନଫ୍ୟୁଜ ହେସୁ ବୁର୍ଲା ଡାଇକ୍ କେନ୍ଟା ଆଉ
ନାଇଁ, ଆମେ ନାଇଁ, ଖାଲି ନିଜେ ମୁଇଁ କନଫ୍ୟୁଜ ନାଇଁ ହୁଏ ବୁର୍ଲା ଡାଇକ୍ ଆଉ ହୀରାକୁଦ ଡାଇକ୍ ରେ।
ଆଚ୍ଛା, ହଁ। ଆମ ଡ୍ରାଇଭର ଅଙ୍କଲ ଅଙ୍କଲଙ୍କର ସାଙ୍ଗେ ଆମେ ବହୁତ ଥର, ବହୁତ ଥର ଯିବାର ଆବାର କରିଛୁ। ଯେନକେ ବି ଯାଏସୁ ଆମେ ମୋଷ୍ଟଲି ଅଙ୍କଲକୁ ହିଁ କହେସୁ କି ନାଇଁ, ଆମେ ଅଙ୍କଲ ସାଙ୍ଗେ ଯିମୁ ବୋଲିକରି, କଜ୍ ଅଙ୍କଲ ସାଙ୍ଗେ ଗଲେ ଭଲ ଲାଗ୍ସି। ଅଙ୍କଲ ଡ୍ରାଇଭିଂ ବହୁତ ସେଫଲି କରସନ୍ ଆଉ ମୋର୍ ବାପା କେ ସେଫ୍ଟି ଦରକାର। ଭଲେ ହି ସ୍ଲୋରେ ଚଲ, କିନ୍ତୁ ସେଫ୍ଟି is important. ଆଉ ଆମକୁ ଛାଡ଼ିଲେ ତ ବାପା ଯଦି ଆମକୁ ତିନି ଜଣକୁ ଛାଡ଼ିଥିବେ ବେଲେ ଅଙ୍କଲକୁ ହିଁ କହେସନ୍ କି ଅଙ୍କଲ ହିଁ ଯିବେ ଆମର ସାଙ୍ଗେ। ଆମେ ଏଇଟା ଆସିଛୁ କୁଲ୍ହଡ଼ ଚାହା ପିଇବାର ଲାଗି। ଇନୁ ଅଛନ୍। ସାର୍, ଆପଣଙ୍କ ନାଁ ଟିକେ କହୁନ୍, ମୋର ବ୍ଲଗରେ ଆସିବେ। ଆପଣଙ୍କ ନାଁ ଟିକେ କହୁନ୍।
मेरा नाम विकास गहलोत है।
जी, तो आप यहाँ पे कुल्हड़ चाय बना रहे हो?
जी हाँ, कुल्हड़ चाय।
ओके, आपका जगह का नाम बता दीजिए थोड़ा जोर से।
जगह का लोकेशन है आपका जगन्नाथ मंदिर, बूढ़ा राजा।
ଓକେ, ଜଗନ୍ନାଥ ମନ୍ଦିର ବୁଢ଼ା ରଜାରେ ସେ କୁଲ୍ହଡ଼ ବାଲା ଚାହା ବନଉଛନ୍। ଆଉ ଯେନ୍ ମାନଙ୍କୁ ବି କୁଲ୍ହଡ଼ ବାଲା ଚାହା ପିଇବାର ଅଛି, ଇନକେ ନିଶ୍ଚୟ ପଲେଇ ଆସବେ।
ଆଉ ମୋର୍ ବହନ କହୁଛେ, ଆବେ ପାଗଲ, ତୁଇ ବି ନିଜେ ଜାନିଛୁ ଏଟା ତନ୍ଦୁରୀ ଚାଏ, ବଟ୍ ତୋର ମୁହଁନୁ ବାହାରିଲା କୁଲ୍ଲଡ଼ ବାଲା ଚାଏ। ଏନିୱେଜ୍, କୁଲ୍ଲଡ଼ରେ ଦଉଛନ୍ ତ କୁଲ୍ଲଡ଼ ବାଲା ଚାଏ ପ୍ଲସ୍ ତନ୍ଦୁରୀ ବାଲା ତାଙ୍କର ଷ୍ଟାଇଲ୍ ରହୁଛେ, ତ ତନ୍ଦୁରୀ ଚାଏ ତ ଦୁଇଟାକେ ମିକ୍ସ କରିଦେବେ ଆଉ କାଣା।
ଟିକେ ଡିଫରେଣ୍ଟ ଅଛେ ଚାହା, ବଟ୍ ବହୁତ ହି ଟେଷ୍ଟି ଲାଗୁଛେ ଟିକେ, ମତଲବ ସ୍ୱାଦ କେ ଟିକେ ନୂଆ ଲାଗୁଛେ, ବଟ୍ ଭଲ ଅଛେ, ନିଶ୍ଚୟ ଥରେ ଟ୍ରାଏ କରବେ।
ଏତ୍କି ଜୋର ସେ ଗାଡ଼ି ମଟର ପେଁ ପାଁ ବେଁ ବାଁ ଶୁଭୁଥିଲା ଯେ ମୁଇଁ ଯାହା ବି କହିଛେଁ ଅଡ଼ିଓରେ ମୋତେ କିଛି ନାଇଁ ଶୁଭଲା। ମୁଇଁ ନିଜେ ନା ଶୁଣି ପାରିଲି ବେଲେ ଆପଣମାନେ କାଣା। ଚାହା ପିଇ ସାରିଲା ପରେ ଆମେ ଇୟର୍ ଏଣ୍ଡର ଲାଷ୍ଟ ଗୁପଚୁପକେ କେନ୍ତା କରି ନାଇଁ ଏନ୍ଜୟ କରମୁ?
ହାତେ ଇନୁ ଖାଇବାଟା ଅଛେ, ଖାନା ଅର୍ଡର କରିକିରି ଘରକେ ନେଇକରି ଯାଉଛୁ। ଯେହେତୁ 31st ହେ ଆଉ 31st କେ ଟିକେ ଭଲସେ ମନାବାର ଲାଗି ଚାହୁଁଥିଲୁ, ତ ଖାନା ପିନା କେତେ ଘରେ କରବେ ଆଉ ମା କେତେ ଘରେ ବନାବା ବୋଲିକରି ଟିକେ ଖାନା ପିନା ନେଇକରି ଇଟା ବ୍ୟାକ୍ ଟୁ ହୋମ୍। ଫ୍ରେଣ୍ଡସ୍, ଚାୟ ପିଲୋ। ଚା ତ ନୁହେଁ, ଏଇଟା କଫି ହେ। ଘରକେ ପହଞ୍ଚି କରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକରି ଏଛନିକା ଟିକେ ଗରମା ଗରମ କଫିର ଲୁଫ୍ତ ଉଠଉଛେ ମୁଇଁ। ବାह ବାହ ବାହ, ଲୁଫ୍ତ ଅମେଜିଂ। ଆଣ୍ଡ ବୁଲାବୁଲି ତ ଯେତ୍କି କରବାର୍ ଥିଲା ବୁଲିଦେଲୁ। ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଯାଇଥିଲା, ଅର୍ଲି ଯାଇଥିଲା ବେଟର୍ ହେଇଥିତା। ଟିକେ ଯାଉ ଯାଉ ଆମକୁ ଲେଟ୍ ହେଇଗଲା।
ବୁଲାବୁଲି କରିକିରି ଖାନା ପିନା ନେଇକିରି ଘରକେ ପଲେଇ ଆଇଲୁ। ଆଜି ମାକେ ଖାନା ପିନା ବନାବାରନୁ ଟୋଟାଲି ଛୁଟି। 31st ଆଏ ଯେହେତୁ, ମୋର୍ ହିସାବରେ 31st ହଉ, 1 ତାରିଖ ହଉ, ସବୁଦିନ ଗୁଟେ ସ୍ପେଶାଲ ଡେ ଥିସି। ଏନ୍ତା ନାଇଁ କି ଖାଲି କିଛି ଗୁଟେ ସ୍ପେଶାଲ ଡେକେ ହିଁ ଆମେ ସ୍ପେଶାଲ ଡେ ହିସାବରେ ମନାମା, ସବୁଦିନ ତାର ହିସାବରେ ସ୍ପେଶାଲ ଡେ ଥିସି। ତ ମତେ ଲାଗ୍ସି କି ନିଜର ସେହି ସ୍ପେଶାଲ ଡେ ମାନକୁ, ନିଜର ବେଷ୍ଟ ଡେ ମାନକୁ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି, ନିଜର କ୍ଲୋଜ୍ ପର୍ସନ ମାନଙ୍କର ସାଙ୍ଗେ ମନାଲେ ବହୁତ ଭଲ୍ ଲାଗ୍ସି ବୋଲିକରି। ଆଉ 2021 ତ କରୋନା କରୋନା ବୋଲିକରି ଅଧା ପଲାଲା, ଫେର୍ କିଛିଟା ଭଲ୍ ଜିନିଷ୍ ବି ହେଲା। ବହୁତ ଜଣଙ୍କ ଲାଇଫରେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ହେଇଥିବା, ମୋର୍ ଲାଇଫରେ ବି ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ହେଇଛେ। ଆଉ ଆଗକେ 22ରେ ବି ଆପଣମାନଙ୍କର ଲାଇଫରେ ବି ହେନ୍ତେ ଭଲ୍ ଭଲ୍ ଜିନିଷ୍ ମାନେ ହଉଥାଉ, ଆପଣମାନଙ୍କର ଦେହ ପାହା ଭଲ୍ ଥାଉ ସମସ୍ତଙ୍କର, ସମସ୍ତଙ୍କର ଉନ୍ନତି ହଉଥାଉ, ମୋର୍ ବି ଉନ୍ନତି ହଉଥାଉ। ଆପଣମାନେ ଆପଣଙ୍କର ଭଲ ପାଇବାରଟା ମତେ ଏନ୍ତେ ହିଁ କଣ୍ଟିନ୍ୟୁଅସ୍ ଦଉଥାଉନ୍, ମତେ ଟିକେ ସବସ୍କ୍ରାଇବର ମାନେ ବଢ଼େଇ ଦଉଥାଉନ୍, ମୋର୍ ସବସ୍କ୍ରାଇବର ମାନେ, ମୋର୍ ଫ୍ୟାମିଲି ମେମ୍ବର ମାନେ ଏନ୍ତା ବଢ଼ୁଥାଉନ୍, ତାକି ଆମେ ମିଶିକରି ଗ୍ରୋ କର୍ମା। ମୁଇଁ ଧୀରେ ଧୀରେ ଓପନ୍ ହେବାରଟା ଷ୍ଟାର୍ଟ କରମି, ଏତେ ଓପନ୍ ନୁହେଁ ହେଇପାରେ, ତ ଓପନ୍ ହେବାରଟା ଷ୍ଟାର୍ଟ କରମି। ମୋର୍ ପର୍ସନାଲ ଲାଇଫ ବିଷୟରେ ବହୁତ କିଛି ଜିନିଷ ବତାମି, ମୋର୍ ବହୁତ କିଛି ଲାଇଫର ଏକ୍ସପିରିଏନ୍ସ ବିଷୟରେ ବତାମି। କମ୍ ବରଷ ହେଇଛେ, ବଟ୍ that doesn't mean କି ଏକ୍ସପିରିଏନ୍ସ କମ୍ ଥିବା ବୋଲିକିରି। ବହୁତ ସାରା ଜିନିଷର ଏକ୍ସପିରିଏନ୍ସ ଅଛି, ତ ସେ ଏକ୍ସପିରିଏନ୍ସ ମାନକୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ବକ୍ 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 କରିଦେଲି। ଏନିୱେଜ୍, ଆଜିର ଇ ଭିଡ଼ିଓକେ, ଆଜିର ଇ ଭ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ଭ୍ଲଗ୍ ପସନ୍ଦ ଲାଗଲା, ଆଉ ଆଗାମୀ ବର୍ଷରେ ବି ଆପଣମାନଙ୍କୁ ମୋର୍ ଭ୍ଲଗ୍ ମାନେ ନିଶ୍ଚୟ ପସନ୍ଦ ଲାଗବା। ଆପଣମାନେ ଆପଣଙ୍କର ଭଲ ପାଇବାରଟା କଣ୍ଟିନ୍ୟୁଅସ୍ ଦଉଥାଉନ୍, ମୋର୍ ଫ୍ୟାମିଲି ମେମ୍ବର୍ସ ବଢୁଥାଉନ୍। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ମୋର୍ ଚ୍ୟାନେଲକେ ବହୁତ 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 ଭଲ ପାଇବାରଟା ଦେବେ।